ଆଜି ହେଉଛି ଭାରତରତ୍ନ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଉତ୍ସବ। ଏହି ଜନ୍ମଦିନକୁ ଆମେ ଗୁରୁ ଦିବସ ଭାବେ ପାଳନ କରିଥାଉ। ଏହି ଗୁରୁ ଦିବସରେ ଆଜି ଆମେ ଏମିତି ଜଣେ ଶିକ୍ଷକ ପାଇଛୁ, ଯେଉଁ ଶିକ୍ଷକ କି ତାଙ୍କ ଜୀବନୀ ଗୋଟେ ନିଆରା ଜୀବନୀ। ତାଙ୍କର କଷ୍ଟମୟ ଜୀବନ ଭିତରେ ଶିକ୍ଷକତା କରିଛନ୍ତି। ବିନା ଚପଲରେ, ଖାଲି ପାଦରେ ସେ ସାଇକ୍ଲିଂ କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯାଉଥିଲେ। ଦିନେ ସମୟ ଥିଲା, ପିଲାଙ୍କୁ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇଥିଲେ, ସେ ପିଲାମାନେ ଆଜି କିଏ ଡକ୍ଟର, କିଏ ଇଞ୍ଜିନିୟର। ଆଜି ସେଇ ଶିକ୍ଷକ ଆମ ପାଖରେ ଆମେ ହଠାତ୍ ପାଇଲୁ। ସାର୍ ଆମ ପାଖରେ ଅଛନ୍ତି, ଶ୍ୟାମସୁନ୍ଦର ମହାପାତ୍ର। ସାର୍ଙ୍କଠୁ କିଛି ଆମେ ତାଙ୍କର ଅନୁଭୂତି ନେବୁ। ସାର୍, ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଉତ୍ସବ, ଜନ୍ମଦିନ ବୋଲି ପାଳନ କରିଥାଉ ଗୁରୁ ଦିବସ ଭାବେ। ଆପଣ ଜଣେ ଶିକ୍ଷକତା କରୁଥିଲେ, ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଛନ୍ତି। କେଉଁଠି ସାର୍, କେବେ, କେତେ ମସିହାରେ ଶିକ୍ଷକତା କରୁଥିଲେ ଆଉ କେମିତି ଆପଣଙ୍କ ଜୀବନୀ ଥିଲା ସାର୍, ସେ ବାବଦରେ କହିବେ?
ମୁଁ ଶ୍ରୀ ଶ୍ୟାମସୁନ୍ଦର ମହାପାତ୍ର, ସାକ୍ଷିନ କଲ୍ୟାଣୀ, ବ୍ଲକ ନୀଳଗିରି, ବ୍ଲକ ଅଫିସ ନୀଳଗିରି, ଜିଲ୍ଲା ବାଲେଶ୍ୱର ଅଟେ। ମୋର ଜୀବନ କାଳ ବହୁତ ଦୁଃଖରେ, ପିଲାଟି ଦିନରୁ ବହୁତ ଦୁଃଖରେ, ଭାଇ ଭାଉଜଙ୍କର ଦୁଃଖ ସହି ବହୁତ କଷ୍ଟରେ ଦିନ କଟାଇଥିଲି। ତାହାରି ଭିତରେ ବହୁତ ସମୟ ଧରି ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳେ ମୋର ଗୁରୁ ଶ୍ରୀଯୁକ୍ତ କୃତ୍ତିବାସ ପାଣିଗ୍ରାହୀ, ସେ ଆଜି ଉପରକୁ ଚାଲି ଯାଇଛନ୍ତି। ତାଙ୍କର ସହାନୁଭୂତିରେ ମୁଁ ଷଷ୍ଠ ଶ୍ରେଣୀ ପାସ୍ କଲା ପରେ 2 ବର୍ଷ କାଳ ବହୁତ ଦୁଃଖରେ ଏଣେ ତେଣେ ବୁଲାବୁଲି କରୁଥିଲି। ତାପରେ ସେଇ ସାର୍ କୃତ୍ତିବାସ ବାବୁଙ୍କର ସ୍ନେହ ଶ୍ରଦ୍ଧା ଉପରେ ଖାଦ୍ୟପେୟ ମୁଠେ ଖାଇ ପିଇ ସପ୍ତମ ଶ୍ରେଣୀ ପାସ୍ କଲା ପରେ ବହୁତ ଦୁଃଖ କଷ୍ଟରେ ଘରୁ ବାହାରି ଚାଲି ଚାଲି ବାଲେଶ୍ୱର ପର୍ଯ୍ୟନ୍ତ 4 ବର୍ଷ କାଳ ଯିବା ଆସିବା କରି DI ଅଫିସରେ ଇଣ୍ଟରଭ୍ୟୁ ଦେବା, ବିଭିନ୍ନ ଲୋକଙ୍କୁ ସାହାଯ୍ୟ ମାଗିବା ଇତ୍ୟାଦି କରୁଥିଲି।
କେଉଁ ମସିହାରେ ସାର୍ ସେଇଟା?
ସେଟା ଇଏ 1960 58 ମସିହା ପାଖରେ, 58, 1958 ମସିହାରେ ଏ ଦୁଃଖ, 1958ରୁ 1960 ମସିହା ପର୍ଯ୍ୟନ୍ତ ଏଇ ଦୁଃଖ କଷ୍ଟରେ ଏଇ ରେମୁଣା ଉପରୁ। ସେ ସମୟରେ ଜିନିଷ ପଇସାର ମୂଲ୍ୟ ବହୁତ ଥିଲା, କିନ୍ତୁ ଜିନିଷର ଦରଦାମ ଖୁବ୍ କମ୍ ଥିଲା। ଯାହା ହଉ।
ଶିକ୍ଷକତା ସାର୍ କେଉଁ ମସିହାରୁ ଆରମ୍ଭ କଲେ?
ସେଇ ସମୟରେ 2 ବର୍ଷ କାଳ କଷ୍ଟ କଷ୍ଟ କରି ବାଲେଶ୍ୱର ଯାଇ ଯାଇ ଈଶ୍ୱରଙ୍କ ଦୟାରୁ 1960 ମସିହା 11/8/1940 ମସିହା, 1960 ମସିହାରେ ଚାକିରି ଶିକ୍ଷକତା ପଦରେ ଯୋଗଦାନ କଲି। ପ୍ରଥମେ ନୀଳଗିରି ବ୍ଲକ ସଜନାଗଡ଼ ଉପରା ଅପର ପ୍ରାଇମେରୀ ସ୍କୁଲରେ ସାଧାରଣ ଶିକ୍ଷକ ଭାବରେ ନିଯୁକ୍ତ ହେଲି। ତାପରେ ଏହିଭଳି ପ୍ରାଇମେରୀ ସ୍କୁଲରେ ସାଧାରଣ ଆସିଷ୍ଟାଣ୍ଟ ଶିକ୍ଷକତା କାର୍ଯ୍ୟରେ ଯୋଗଦାନ କରି ବହୁତ ଦୁଃଖ କଷ୍ଟରେ ଏହିଭଳି 60 ମସିହା ପାଖରୁ 94 ମସିହା ପର୍ଯ୍ୟନ୍ତ ମୋର ଦୁଃଖ କଷ୍ଟରେ ଦିନ କାଳାତିପାତ କଲି।
ଆପଣଙ୍କ ଶିକ୍ଷକତା ଭିତରେ ସ୍କୁଲ ଆପଣ ଇଏ କରିଛନ୍ତି?
ମୁଁ ଶିକ୍ଷକତା ଭିତରେ ପ୍ରଥମେ ନୀଳଗିରି ବ୍ଲକ ସଜନାଗଡ଼ ଉପରା ସ୍କୁଲରେ ପ୍ରଥମ ନିଯୁକ୍ତି ହେଲି। ତାପରେ ଏଇଭଳି 8 10ଟା ସ୍କୁଲରେ ଜଏନ୍ କରିଛି। ଗୋଟେ ସଜନାଗଡ଼ରୁ ଆସି କାହାଳିଆ ଉପରା ସ୍କୁଲରେ ଶିକ୍ଷକତା କାର୍ଯ୍ୟ କଲି। କାହାଳିଆରୁ ଆସି ପାଟଣା ଉପରା ସ୍କୁଲରେ ଶିକ୍ଷକତା କରି ET training ଗଲି। 2
ସେତେବେଳର ଗୁରୁ ଦିବସ ଆଉ ବର୍ତ୍ତମାନର ଗୁରୁ ଦିବସ?
ସେତେବେଳେ 60 ମସିହାରେ ଗୁରୁ, 60 ମସିହାରେ ଯୋଗଦାନ କରି 62 ମସିହାରେ ଟ୍ରେନିଂ ଗଲି। 62ରୁ 64 ମସିହା ଟ୍ରେନିଂ ଶେଷ ପରେ ମିତ୍ରପୁର ପ୍ରାଇମେରୀ ସ୍କୁଲରେ ଯୋଗଦାନ କଲି। ସେତେବେଳେ ସମୟର ଜନସାଧାରଣ ଲୋକ ସମସ୍ତେ ଆଉ ପିଲାମାନେ ମଧ୍ୟ ଶିକ୍ଷକଙ୍କୁ ବହୁତ ସମ୍ମାନ ଦେଉଥିଲେ। ଗୁରୁ ହିସାବରେ ବହୁତ ଇଏ ମାନୁଥିଲେ। ହୁଏତ 10 ହାତ ବାଟରେ ସାଇକେଲରେ ଆସୁଥିଲେ ସୁଦ୍ଧା, ଗାଡ଼ିରେ ଆସୁଥିଲେ ସୁଦ୍ଧା ଓହ୍ଲାଇ ଶିକ୍ଷକଙ୍କୁ ପାଦ ତଳେ ନମସ୍କାର, ନତମସ୍ତକ ହୋଇ ନମସ୍କାର କରି, ନତମସ୍ତକ ହୋଇ ନମସ୍କାର ହୋଇ ଦୁଃଖ ଜଣାଇ ତାପରେ ସେମାନେ ଯାଉଥିଲେ। ଏଇଭଳି ସମୟ ଥିଲା ସେତେବେଳେ। ପିତାମାତାଙ୍କୁ ମଧ୍ୟ ଛୁଆମାନେ ମଧ୍ୟ ତାଙ୍କର ସେଇଭଳି ସମ୍ମାନ ଦେଉଥିଲେ। ବର୍ତ୍ତମାନର ସେ ସମୟ ଆଉ ନାହିଁ।
ବର୍ତ୍ତମାନ ଆଜିକା ଦିନରେ ଆପଣଙ୍କୁ
ଆଜିକା ଦିନରେ କେହି କାହାରିକୁ ପଚାରିବା କଥା ନାହିଁ। ଯଦି ବା ଗୁରୁ ଦିବସ ସ୍କୁଲରେ, ସ୍କୁଲମାନଙ୍କରେ କାଁ ଭାଁ ନା ନାମକୁ ମାତ୍ର ପାଳନ କରାହେଉଛି, ସେ ପିଲାମାନଙ୍କ ପାଖରୁ ଚାନ୍ଦା ଇତ୍ୟାଦି ନେଇ ନାମକୁ ମାତ୍ର ପାଳନ କରାହେଉଛି। ସେ ପାଳନର ମୂଲ୍ୟ କିଛି ନାହିଁ। ଗୁରୁଙ୍କୁ ଗୁରୁ ପୂଜା ହିସାବରେ କରାଯାଉ ନାହିଁ, ସେ ଖେଳ ଘର ହିସାବରେ ଚାଲିଛି।
ସାର୍, ଆଜିକା ଦିନରେ ଆପଣଙ୍କୁ ପୂଜା କରୁଛନ୍ତି କୌଣସି ଛାତ୍ର?
ନା, ଆଜିକା ଦିନରେ ଆମେ ବି ସେଭଳି କାହାରି ପାଖରୁ ଦୟାର ପାତ୍ର ହେବା ପାଇଁ ଚାହିଁନାହୁଁ, କିନ୍ତୁ କେହି ବି କରିନାହାନ୍ତି।
ଆଜିକା ଦିନରେ କେହି ଆସିନାହାନ୍ତି?
କେହି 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 କରିନାହାନ୍ତି। ଏଇ ବର୍ତ୍ତମାନ ସମୟରେ ଏଇଭଳି ମୋର ମୋ ପୁତ୍ର ପୁଅ ଭଳିଆ ପିଲାଟିଏ ଦେଖା ହେବାରୁ ଆଜି ତାଙ୍କ ପାଖରେ ଏଇ କଥାଟି ମୁଁ ଜଣାଉଛି ବା କହୁଛି। ସେ ପିଲା ପ୍ରକୃତର କିଏ ମୁଁ ତାଙ୍କର ଆଗରୁ ଚିହ୍ନିଥିଲେ ମଧ୍ୟ ଏବେ ତାଙ୍କର ଠିକ୍ ଖବର ଜାଣିପାରୁନାହିଁ। ତଥାପି ମୁଁ ତାଙ୍କରି ପାଖରେ ବସି ଏଇ କଥା କହୁଛି। ସେ ମୋତେ
ସାର୍, ଆମେ ଗୋଟେ ଜିନିଷ ଆପଣଙ୍କର ଦେଖିଲୁ, ବୟସର ଅପରାହ୍ନରେ ପହଞ୍ଚିଲେଣି, ତଥାପି ଆପଣ ଆଜି ପର୍ଯ୍ୟନ୍ତ ଚପଲ ପିନ୍ଧୁନାହାନ୍ତି, କ'ଣ ପାଇଁ ସାର୍?
ମୁଁ ଚପଲ ନ ପିନ୍ଧିବାର କାରଣ ମୋର ସାଧାରଣ ଐଶ୍ୱରିକ ଭକ୍ତି ଏତେ ଅଛି ଯେ ଯାହା ମୁଁ ଖାଲି ପାଦରେ ଆସିଛି, ଖାଲି ପାଦରେ ଯିବି, ଏଇ ଭାବନା ନେଇ ଚପଲ ପିନ୍ଧୁନାହିଁ। ମୋର ସାଙ୍ଗସାଥି ମା ଶିକ୍ଷକମାନେ ଥରେ ଦୁଇଥର ଚପଲ କିଣି ଦେଇଥିଲେ ମଧ୍ୟ ମୁଁ ତାକୁ ସେଇ ଦିନକ ଭିତରେ ପିନ୍ଧିକି, ଜବରଦସ୍ତି ପିନ୍ଧିଲା ଭଳିଆ ପିନ୍ଧିକି ଯାଇକି ଅନ୍ୟ ଜାଗାରେ କାଢ଼ି ଦେଇ, ଦୋକାନ ବଜାରରେ କାଢ଼ି ଦେଇ ଜଳଖିଆ ଖାଇବା କି କୌଣସି କାମ କରିବା ପରେ ସେ ଚପଲକୁ ହଜେଇ ଦେଇକି ଚାଲିଯାଇଛି। ଆଉ ତାକୁ ତାର ସନ୍ଧାନ ରଖିନାହିଁ। ଆଉ ସେ ଆଶା ବି ମୋର ନାହିଁ ଯେ ମୋର ଆଶା ମୁଁ ଖାଲି ପାଦରେ ଆସିଛି, ଠାକୁରଙ୍କ ଦୟାରୁ ଖାଲି ସେଇ ଖାଲି ପାଦରେ ଯିବି, ଏଇ ଭାବନା ନେଇ ମୁଁ ମୋ କର୍ତ୍ତବ୍ୟ କରୁଛି। ମୋତେ ମୋର ସାଙ୍ଗସାଥି, ମୋର ଛୁଆମାନେ ମଧ୍ୟ, ଆଉ ଯିଏ ଯେମିତି ଯେତେ ବାଧ୍ୟ କଲେ ମଧ୍ୟ ମୁଁ ସେ ଆଶା ରଖିନାହିଁ। କିନ୍ତୁ ବର୍ତ୍ତମାନ ଆଉ ଏଇ ସମୟ ଭିତରେ ମୋର କୌଣସି କିଛି ସାମାନ୍ୟ ଧରଣର ରୋଗ ବୈରାଗ ଟିକେ ଆରମ୍ଭ ହେଲେ ଡାକ୍ତରଙ୍କ ପାଖକୁ ଗଲା ପରେ ଡାକ୍ତରମାନେ ବି ମଧ୍ୟ କହିଛନ୍ତି, ଆପଣ ଖାଲି ପାଦରେ ଚାଲିଥିବା ହେତୁ ଆପଣଙ୍କର କୌଣସି ସେଭଳି ମାରାତ୍ମକ ରୋଗ ନାହିଁ।
ଆଜି ହେଉଛି ଗୁରୁ ଦିବସ, ଏଇ ଗୁରୁ ଦିବସ ଅବସରରେ କ'ଣ ବାର୍ତ୍ତା ଦେବେ ସାର୍?
ଆଜି ଗୁରୁ ଦିବସରେ ମୁଁ ସଂସାରକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସବୁ ପିଲାମାନେ ତାଙ୍କର ଗୁରୁମାନଙ୍କୁ ସେଇଭଳି ଉପଯୁକ୍ତ ସମ୍ମାନ ଦିଅନ୍ତୁ ବା ଗୁରୁ ଶିକ୍ଷା ଗ୍ରହଣ କରୁଛନ୍ତି ଯାହାଠାରୁ ତାକୁ ସେଇଭଳି ଉପଯୁକ୍ତ ସମ୍ମାନ ଠାକୁର ଭଳିଆ ମାନି ତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ ତାଙ୍କର ବାପା ମାଆଙ୍କୁ ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ ସମ୍ମାନ ଦେବା ଉଚିତ ବୋଲି ମୁଁ କହୁଛି ସମସ୍ତଙ୍କୁ। ହେଲେ ଆଜି ଏ ସମୟ ଆସିଛି, ବର୍ତ୍ତମାନ ସମୟରେ କେହି କାହାରି କଥାକୁ ଶୁଣିବା ଉପରେ ନାହାନ୍ତି। ତଥାପି ମୁଁ କହିବା ହିସାବରେ ଯାହାକୁ ପାରୁଛି କହୁଛି ଯେ ତୁମେ ପିତାମାତା ଆଉ ଶିକ୍ଷାଗୁରୁ ଦୀକ୍ଷାଗୁରୁ ସମସ୍ତଙ୍କୁ ଠାକୁର ଭଳି ମାନି ସମ୍ମାନ ଦିଅ। ଏ କଥା ମୁଁ
ଆପଣ ଶୁଣୁଥିଲେ ଯେଉଁ ଶ୍ୟାମସୁନ୍ଦର ମହାପାତ୍ର, ଜଣେ ଅବସରପ୍ରାପ୍ତ ଶିକ୍ଷକ, 88 ବର୍ଷ ଆଇଥିଲେ ବି ସେ ପାଦରେ ଚପଲ ପିନ୍ଧନ୍ତିନି। ଏହାର ରିଜିନ୍, ଏହାର କାରଣ ହେଉଛି ବର୍ତ୍ତମାନର ଯେଉଁ ଡାକ୍ତରମାନେ, ବର୍ତ୍ତମାନର ଯେଉଁ ଜ୍ଞାନୀ ଗୁଣୀ ଡକ୍ଟର ଅଛନ୍ତି, ସେମାନେ ତାଙ୍କର ପରାମର୍ଶ ଦିଅନ୍ତି ଯେ ସାର୍ଙ୍କର ଯେଉଁ ବିନା ପାଦରେ ସେ ଚାଲୁ, ବିନା ଚପଲରେ ଖାଲି ପାଦରେ ଚାଲୁଛନ୍ତି ବୋଲି କୌଣସି ମାରାତ୍ମକ ରୋଗ ହେଇନାହିଁ ଆଉ ହେବ ମଧ୍ୟ ନାହିଁ ବୋଲି ସେ ଆଶା ବ୍ୟକ୍ତ ରଖିଛନ୍ତି, ଦେଇଛନ୍ତି ମଧ୍ୟ ଡକ୍ଟରମାନେ। ସେଥିପାଇଁ ସାର୍ ମଧ୍ୟ ଆଜି ପର୍ଯ୍ୟନ୍ତ ଚପଲ କେହି ବି ତାଙ୍କୁ ଦେଇଥିଲେ ବି, ଛାତ୍ରମାନେ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, କିନ୍ତୁ ସେ ଚପଲ ପିନ୍ଧନ୍ତି ନାହିଁ। ଇଏ ଗୋଟେ ଆଉ ଗୋଟେ ବାର୍ତ୍ତା ଦେଲେ ଆଜିକା ଦିନରେ ଯେଉଁ ଆଧୁନିକ ଛାତ୍ର ଆଉ ସେ ଯୁଗର ଛାତ୍ର, ସେତେବେଳେ ଗୁରୁକୁ ପୂଜା କରାହେଉଥିଲା, ଗୋଟେ ଭାବନା ଥିଲା, ମାନେ ଗୋଟେ ଆତ୍ମୀୟତା ଥିଲା, ଠାକୁର ଭଳିଆ ମାନୁଥିଲେ। କିନ୍ତୁ ବର୍ତ୍ତମାନର ସମୟରେ ଏ ଆଧୁନିକ ଯୁଗରେ ମୋବାଇଲରେ ହିଁ ଗୁରୁଙ୍କୁ ପୂଜା କରାହେଉଛି। ସେଥିପାଇଁ ସିଏ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି, ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନର ଯେଉଁ ଯୁଗରେ ଛାତ୍ରଛାତ୍ରୀ ଅଛନ୍ତି, ଯେତେ ଆଧୁନିକ ହୁଅନ୍ତୁ, ଗୁରୁକୁ ମାନନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ, ବାପା ମାଆଙ୍କୁ ପୂଜା କରନ୍ତୁ। ଇଏ ସିଏ ବାର୍ତ୍ତା ଦେଇଛନ୍ତି ସାର୍। ସାର୍ଙ୍କୁ କୋଟି କୋଟି ଆମେ ପ୍ରଣାମ ଜଣାଉଛୁ। ଆଜିକା ଏଇ ଯେଉଁ ଗୁରୁ ଦିବସରେ ଆମେ ଈଶ୍ୱର ଟିଭି ପରିବାର ପକ୍ଷରୁ ସାର୍ଙ୍କର ଦୀର୍ଘାୟୁ କାମନା ମଧ୍ୟ କରୁଛୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।